ନମସ୍କାର। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଦୁଇଟି ରାଣ୍ଡୁଆ ଚ୍ୟାନେଲ୍ ଅଛି, ଯାହାକି ଯୁବ ସମାଜକୁ ଆଜିକା ଷ୍ଟେଜ୍ରେ ଯୁବ ସମାଜକୁ ଖରାପ କରୁଛି ଆଉ ଯୁବ ସମାଜକୁ ଖରାପ ଆଡ଼କୁ ଇଙ୍ଗିତ କରୁଛି କିମ୍ବା ଟାଣି ନେଉଛି। ସେ ଚ୍ୟାନେଲ୍ ଦୁଇଟି ନାଁ ହେଉଛି, ଗୋଟେ ଚ୍ୟାନେଲ୍ ହେଉଛି ଭାସ୍କର, ଆଉ ଗୋଟେ ଚ୍ୟାନେଲ୍ ନାଁ ହେଉଛି ପ୍ରତିଦିନ ଟିଭି। ଆପଣମାନେ ତ ଦେଖୁଥିବେ ତାଙ୍କର କେମିତି ନ୍ୟୁଜ୍ ପକାଯାଏ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଏମାନଙ୍କର ନ୍ୟୁଜ୍ କେବଳ କାହାର ବାହାଘର ହୋଇଛି, କାହାର ଚତୁର୍ଥୀ କେଉଁ ଦିନ, କିଏ ନଣନ୍ଦ ପୁଟୁଳି ଆଣିଛି କି ନାହିଁ, କାହାର କେଉଁ ଦିନ ଖିଆପିଆ, ଏଇମାନଙ୍କ ଭିଡ଼ିଓ କଲେକ୍ଟ କରିବା ପାଇଁ ଏମାନେ ଯାଇକି ପହଞ୍ଚି ଯାଆନ୍ତି ତାଙ୍କ ପାଖରେ। ଆଗରୁ ବାହାଘରରେ କ୍ୟାମେରାମ୍ୟାନ୍କୁ ଡକାଯାଉଥିଲା ପଇସା ଦେଇକି, ଏବେକା ବାହାଘରରେ ଆଉ କ୍ୟାମେରାମ୍ୟାନ୍ ଆସିତେ ହେଉନି, ଏଇ ଭଡ଼ୁଆଣୀ ଦୁଇ ଜଣ ଯାଇ ପହଞ୍ଚି ଯାଉଛନ୍ତି ସେମାନଙ୍କ ପାଖରେ। ଆପଣମାନେ ତ ଦେଖୁଥିବେ। କହିବାର ଉଦ୍ଦେଶ୍ୟ ନଥିଲା ଏମାନଙ୍କ ବିଷୟରେ, କାରଣ ଇଏ ଯେଉଁଭଳି ଭାବରେ ଏଇମାନେ ଏଇ ଦୁଇଟି ଚ୍ୟାନେଲ ନିଶା ମହାରଣାକୁ ହିଁ ଭାଇରାଲ କରିଛନ୍ତି, ନଙ୍ଗୁଳିକି ନିଶା ମହାରଣାକୁ ହିଁ ଭାଇରାଲ କରିଛନ୍ତି, ଟୁଙ୍ଗୁରୁ ଭଳ ନ୍ୟୁଜ୍କି ବି ଭାଇରାଲ କରିଛନ୍ତି ଏଇ ଦୁଇଟି ଚ୍ୟାନେଲ। ଏମାନଙ୍କ ବାବଦରେ କହିବାର ନଥିଲା, କିନ୍ତୁ ଆପଣମାନେ ଥରେ ଚିନ୍ତା କରନ୍ତୁ, ଯେଉଁ ବାଲେଶ୍ୱରରେ ଅଭାବନୀୟ ଘଟଣା ଘଟିଗଲା ଟ୍ରେନ୍ ଆକ୍ସିଡେଣ୍ଟକୁ ନେଇକି, ଅନେକ ଲୋକ ପୋକ ମାଛ ଭଳି ମରିଗଲେ। ଆପଣମାନେ ଜାଣିଥିବେ, ସବୁ ମିଡ଼ିଆରେ, ସବୁ ମିଡ଼ିଆ ବାଲା ଗଣମାଧ୍ୟମ ସେଠିକି ଯାଇଥିଲେ, ବାଇଟ୍ କଲେକ୍ଟ କଲେ, କିନ୍ତୁ ଇଏ ବେଧେଇ ଦୁଇ ଜଣଙ୍କୁ ସେଠି ଦେଖିତେ ମିଳିଲା ନାହିଁ। ଏ ବେଧେଇ ଦୁଇ ଜଣଙ୍କୁ, ଭାସ୍କର ଆଉ ପ୍ରତିଦିନର ଯେଉଁ ବେଧେଇ ଅଛନ୍ତି, ଏମାନଙ୍କୁ ଦେଖିତେ ମିଳିଲା ନାହିଁ। ଏମାନେ କ'ଣ କଲେ ନା, ପର ୟୁଟ୍ୟୁବ୍ ଚ୍ୟାନେଲ୍ ଗଣମାଧ୍ୟମରେ କପି କରି ଏମାନଙ୍କ ଚ୍ୟାନେଲ୍ ପକେଇକି ଭ୍ୟୁଜ୍ ନେଲେ। ଆପଣମାନେ ଭାବନ୍ତୁ, ଆପଣ ଯେଉଁ ବାଇଟ୍ କଲେକ୍ଟ କରୁଛନ୍ତି, କାହାର ଚତୁର୍ଥୀ, କାହାର ବାହାଘର, କାହାର ନଣନ୍ଦ ପୁଟୁଳି, କାହାର ଖିଆପିଆ, ଆପଣମାନେ ଯାଇ ପହଞ୍ଚି ଯାଉଛନ୍ତି। ଯଦି ସରକାର ଦୋଷ ଦୁର୍ବଳ ଦେଖାଇ ପାରନ୍ତେ ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା, ତାହେଲେ ସରକାର ବି ସଚେତନ ହେଇପାରନ୍ତେ, ଆଉ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓଡ଼ିଶା ଲୋକମାନେ ଟିକେ ସୁଧୁରି ପାରନ୍ତା। ଆଉ ଆପଣମାନେ ତା ନ ଦେଖେଇ ବିପରୀତକୁ ଦେଖାଉଛନ୍ତି, ଯେମିତି ଯୁବ ସମାଜ ଖରାପ ଆଡ଼କୁ ଇଙ୍ଗିତ ହେବ। ଏଇ ଦୁଇଟି ଚ୍ୟାନେଲ୍, ଏ ରାଣ୍ଡୁଆ ଚ୍ୟାନେଲ୍ ଯୁବ ସମାଜକୁ ଖରାପ କରିବା ନେଇକି ଲାଗି ପଡ଼ିଛନ୍ତି, ଭାସ୍କର ଆଉ ପ୍ରତିଦିନ। ଆପଣମାନେ ବିଚାର କରନ୍ତୁ। ଆପଣମାନେ ତାଙ୍କର କିଛି ଭୁଲ ନାହିଁ ଆଜ୍ଞା, ଆପଣମାନେ ଦେଖୁଛନ୍ତି ବୋଲି ସେମାନେ ସେଇଆ ହେଉଛନ୍ତି। ଆପଣମାନେ ଦେଖନ୍ତୁ ନାହିଁ, କେମିତି ସେଇଭଳିଆ ବାଇଟ୍ ନେବେ ଆମେ ବି ଦେଖିବୁ। ଆଉ ଇଏ ଦୁଇଟି ଚ୍ୟାନେଲ୍ ଭାସ୍କର ଆଉ ପ୍ରତିଦିନ, ଇଏ ଯେଉଁଠି ମୋ ଆବୁଡ଼ରେ ଦେଖା ହେବେ, ଆଙ୍କୁ ନଙ୍ଗଳା କରିକି, ଯୁବତୀ ହଉ ଯୁବକ ହଉ ଯୁବତୀ ହଉ, ଆଙ୍କୁ ନଙ୍ଗଳା କରିକି ଏଇଭଳିଆ ଯିଏ ବାଇଟ୍ ନେଉଥିବ, ନଙ୍ଗଳା କରିକି ବିଚ୍ ରାସ୍ତାରେ ଚଲେଇ ଚଲେଇ ପିଟି ପିଟି ନେବେ। ଆପଣମାନେ ବି ଯେଉଁଠି ଦେଖନ୍ତି ବିରୋଧ କରନ୍ତୁ ଆଜ୍ଞା। ମାନେ ଏମାନେ କାହାକୁ ନା କାହାକୁ ସବୁ କ'ଣ ଭାଇରାଲ କରୁଛନ୍ତି ଆପଣମାନେ ଦେଖନ୍ତୁ। ଯେଉଁ ବାଇଟ୍ ବଜାଇବା କଥା, ଯେଉଁ ନ୍ୟୁଜ୍ ବଜାଇବା କଥା, ସେ ନ୍ୟୁଜ୍ ବଜାଉନାହାନ୍ତି। କିନ୍ତୁ ଏମାନେ କାହାର ବାହାଘର ହେଇଛି, କାହାର ନଣନ୍ଦ ପୁଟୁଳି ଆସିନି, କାହାର ଖିଆପିଆ, କାହାର ଚତୁର୍ଥୀ, କିଏ କାହାକୁ ନେଇ କାହା ଘଇତାକୁ କିଏ ନେଇ ପଳେଇଲା, ଏଇଭଳିଆ ନ୍ୟୁଜ୍ ସବୁ ଏମାନେ ଦେଖାନ୍ତି ଆଉ ପକାନ୍ତି ଆଉ ଭ୍ୟୁ ନିଅନ୍ତି, ମୋଟା ଅଙ୍କର ଟଙ୍କା କମାନ୍ତି ଆଉ ଯୁବ ସମାଜକୁ ଖରାପ କରନ୍ତି। ଆପଣମାନେ ଏ ଦୁଇଟା ଚ୍ୟାନେଲକୁ ବିରୋଧ କରନ୍ତୁ।